ଆମ ସହିତ ଖଲିକୋଟ ୟୁନିଭର୍ସିଟିରୁ ଆଲୋକ ଯୋଡ଼ି ହୋଇଛନ୍ତି, ରେଭେନ୍ସାରୁ ସୌମ୍ୟରଞ୍ଜନ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ତ ସୌମ୍ୟରଞ୍ଜନ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ସରକାର ଘୋଷଣା କଲେ ଏଣିକି ଇଣ୍ଟର୍ନସିପ୍ କରିବା ପାଇଁ ପିଲାମାନଙ୍କୁ ସୁଯୋଗ ମିଳିବ, ଅନେକ ସମୟରେ ନିଯୁକ୍ତି ଗୋଟିଏ ବଡ଼ ସମସ୍ୟା ପିଲାମାନଙ୍କ ପାଇଁ ଥାଏ, ତ ତା ପୂର୍ବରୁ ଇଣ୍ଟର୍ନସିପ୍ ମଧ୍ୟ ଗୋଟିଏ ପ୍ରକ୍ରିୟା, ଆଉ ଏ ସୁଯୋଗ ମିଳିବା ପରେ ପିଲାମାନଙ୍କ ପାଇଁ ଟିକେ ସହଜ ହେଇଯିବ କି ଚାକିରି ପାଇଁ?
ନିହାତି ଦେଖନ୍ତୁ, ଚାକିରି ଆଶାୟୀ ଯିଏ ସେ ଇଣ୍ଟର୍ନସିପ୍ କରିବ ଏବଂ କମ୍ପାନୀ ତାଙ୍କୁ ପେମେଣ୍ଟ ଦେଉ ନ ଦେଉ ହେଲେ ସରକାର ଦେବେ। ଏବଂ କେନ୍ଦ୍ର ସରକାର ଏ ନେଇ ଗୋଟେ ବଡ଼ ଘୋଷଣା ଗତକାଲି ବଜେଟରେ କରିଛନ୍ତି ଯେ ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ଆମେ ସେଥିପାଇଁ ପିଲାମାନଙ୍କର ବି ପ୍ରତିକ୍ରିୟା ନେଇଯିବା, ପ୍ରକୃତରେ ଏଇ ଯେଉଁ ସ୍କିମ୍ଟି ଆସିଛି ଏ ସ୍କିମ୍ଟି ପ୍ରକୃତରେ ପିଲାମାନଙ୍କୁ କେତେ ସହାୟକ ହେବ, ଆମେ ସେମାନଙ୍କ ପ୍ରତିକ୍ରିୟା ନେଇଯିବା। ଇଣ୍ଟର୍ନସିପ୍ ଆପଣ କରିବେ ହେଲେ କେନ୍ଦ୍ର ସରକାର ଆପଣଙ୍କୁ ପଇସା ଦେବେ, ୟାକୁ କେମିତି ଦେଖୁଛନ୍ତି?
ଯାହା ବି ହଉ, ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ପଦକ୍ଷେପ। ସେ 6 ମାସ ପାଇଁ 5000 ଟଙ୍କାର ମାନେ ମାସକୁ ଦେଉଛନ୍ତି ଇନିସିଏଟିଭ୍ ପିଲାମାନଙ୍କୁ, ଯାହାଫଳରେ କି ପିଲାମାନେ ଯଦି ଦୂର ଜାଗାରେ ବି ମାନେ ଇଣ୍ଟର୍ନସିପ୍ କରୁଥିବେ ତାହେଲେ ତାଙ୍କୁ ସୁବିଧା ହେବ। ଆମ ଓଡ଼ିଶାରେ ବେଶୀ ମାନେ ପେଡ୍ ଇଣ୍ଟର୍ନସିପ୍ ଚାଲେନି, ଫ୍ରି ଇଣ୍ଟର୍ନସିପ୍ ଚାଲେ। ଯେହେତୁ ଫ୍ରି ଇଣ୍ଟର୍ନସିପ୍ ଚାଲେ ତ ପିଲାମାନେ ବି ଏତେ କରିବା ପାଇଁ କେହି ପସନ୍ଦ କରନ୍ତିନି। ଯାହା ହଉ, ଗଭର୍ଣ୍ଣମେଣ୍ଟର ଏଇ ପଦକ୍ଷେପ ପାଇଁ ପିଲାମାନେ ଟିକେ ଖୁସି ହେବେ ଆଉ ସୁଯୋଗ ପାଇପାରିବେ ଉପରକୁ ଉଠିବା ପାଇଁ, ଚାକିରି ଫାକିରି ପାଇବା ପାଇଁ।
ନିହାତି ଭାବେ ଯୁବବର୍ଗ ପାଇଁ ଗୋଟେ ବଡ଼ ଘୋଷଣା ବୋଲି କହିପାରିବା, କାହିଁକିନା ଆପଣ ଇଣ୍ଟର୍ନସିପ୍ କରିବେ, ସେ ଇଣ୍ଟର୍ନସିପ୍ ଭିତରେ ଆପଣଙ୍କ ଖର୍ଚ୍ଚ ଅଛି, ସରକାର ତାହା ବୁଝିଲେ ଏବଂ ସରକାର ସେଇ ସମୟରେ ଆପଣଙ୍କୁ ପେମେଣ୍ଟ କରିବେ, ତ ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ MBA କରୁଛି, ତ ଆମର MBAରେ ଗୋଟେ ମାନେ ସିଲେବସ୍ରେ ହିଁ ଥାଏ କି SIP। SIPର ମାନେ ହେଲା ସମର ଇଣ୍ଟର୍ନସିପ୍ ପ୍ରୋଗ୍ରାମ। ତ ଯେତେବେଳେ ଆମର ଗୋଟେ ସେମିଷ୍ଟରରେ ଆଡ଼୍ ହୁଏ ସମର ଇଣ୍ଟର୍ନସିପ୍ ପ୍ରୋଗ୍ରାମ, ତ ଆମକୁ କିଛିଟା କଲେଜ କମ୍ପାନୀ ଦିଏ, କିଛିଟା ନିଜର ଯଦି ବାପା ମା ଅଛନ୍ତି ସେଇ ରେଫରେନ୍ସରୁ ଆମେ ଯାଉ। ତ ସେଇଟାରେ କ'ଣ ହୁଏ କି ଆମମାନଙ୍କୁ ଯେଉଁ ଇଣ୍ଟର୍ନସିପ୍ ପେଡ୍ ଇଣ୍ଟର୍ନସିପ୍ ନଥାଏ, ନର୍ମାଲି କ'ଣ ହୁଏ କି ଅନପେଡ୍ ଥାଏ। ତ ଗୋଟେ ପିଲାର ଗୋଟେ ଆଗ୍ରହ ଥିବ ଗୋଟେ ଭଲ କମ୍ପାନୀରେ କରିବା ପାଇଁ, ବଟ୍ ସିଏ ଯେଉଁ ତାର ଯଦି ସେଲ୍ଫ ମାନେ ଯଦି ଫାଇନାନ୍ସିଆଲି ସେ ଷ୍ଟେବଲ୍ ନଥିବ, ସେ କେବେ ଚାହିଁବନି ସେଇଠି ଯାଇ କରିବ, ତାର ଖର୍ଚ୍ଚଟା କିଏ ଦେବ? ତ ଅବଭିୟସଲି ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ କାଢ଼ିଛନ୍ତି କି ପିଲାମାନଙ୍କୁ 5000 ଟଙ୍କା ଦେବେ, ସେଇଥିରେ ବହୁତ ପିଲା ଉପକୃତ ହେବେ। ଯେମିତିକି ଗୋଟେ ପିଲା ଗଭର୍ଣ୍ଣମେଣ୍ଟ କଲେଜରେ ପିଲା ଗୁଡ଼ା ବହୁତ ଉପକୃତ ହେବେ, କାହିଁକି ପ୍ରାଇଭେଟ କଲେଜରେ ଯେଉଁ ପିଲା ପାଠ ପଢୁଛନ୍ତି ତାଙ୍କର ସେତିକି ଫାଇନାନ୍ସିଆଲି ସେମାନେ ଷ୍ଟେବଲ୍ ଥାନ୍ତି କି ସେମାନେ ସେଇ ଜିନିଷଟାକୁ ଇନିସିଏଟିଭ୍ ନେଇପାରିବେ, ବଟ୍ ଗଭର୍ଣ୍ଣମେଣ୍ଟ କଲେଜରେ ସମସ୍ତଙ୍କର ସୁବିଧା ନଥାଏ। ତ ଗୋଟେ ପିଲା ଯାଇକିନା ଦୂର ଜାଗାରେ ବି ତାର ଯେଉଁ 5000 ଖାଇବା ପିଇବା ରହିବା ସେଇ ଜିନିଷଟା ତାର ମାନେ କଭର ଅପ୍ ହେଇଯିବ। ତ ସେମିତି ଗଭର୍ଣ୍ଣମେଣ୍ଟ 500ଟା କମ୍ପାନୀ ଦେଇଛି, ଯେଉଁ କମ୍ପାନୀରେ କି ପିଲାମାନେ ଅନଲାଇନରେ ଫର୍ମ ରେଜିଷ୍ଟର କରିବେ, ରେଜିଷ୍ଟର କଲା ପରେ ସେ ଯେଉଁ ବି କମ୍ପାନୀରେ ସିଲେକ୍ଟ ହୁଅନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ 5000 ଟଙ୍କା ଦେବ। ତ ମୋ ମତରେ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଗକୁ ବଢ଼ିବା ପାଇଁ।
କହିଛି ଇଣ୍ଟର୍ନସିପ୍ କରିବେ ଆଉ ଟଙ୍କା ମିଳିବ, ୟା କେମିତି ଦେଖୁଛନ୍ତି?
ଆଜ୍ଞା, ଏ ବହୁତ ଭଲ ପଦକ୍ଷେପ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବହୁତ ଭଲ ପଦକ୍ଷେପ। କାହିଁକିନା ବହୁତ ସାରା ଏମିତି ଇଣ୍ଟର୍ନସିପ୍ ଅଛି ଯେଉଁଥିରେ ବେସିକାଲି ଓଡ଼ିଶାରେ ସମସ୍ତେ ଫ୍ରିରେ ଇଣ୍ଟର୍ନସିପ୍ କରୁଛନ୍ତି। ଧର ଗୋଟେ ପିଲାକୁ ମାନେ ତାର ଯିବା ଆସିବା ଖର୍ଚ୍ଚ ହଉ, ଦିନକର ଖର୍ଚ୍ଚ ହଉ, ତା ନିଜ ହାତରୁ ବି ଯାଉଥିବ। ସେଠି ଫ୍ରିରେ ସେ କରୁଥାଇପାରେ, କିନ୍ତୁ ତାର ଯିବା ଆସିବାର ଖର୍ଚ୍ଚ ଯେଉଁଠି ଅଳ୍ପ ମାନେ ତାଙ୍କର 5000 ଟଙ୍କା ଯେମିତି PMKVYରେ ତାଙ୍କୁ ମିଳିବ, ତ ତାଙ୍କର ଯିବା ଆସିବା ଖର୍ଚ୍ଚ ବି ତ ଦିନକୁ 100 ଟଙ୍କା 50 ଟଙ୍କା ନିଜ ଖାଇବା ଖର୍ଚ୍ଚ ବି ଯାଉଥିବ ନା, ତ ତାଙ୍କୁ ବହୁତ ସହାୟକ ହେବ ତାଙ୍କୁ ପ୍ରତିଦିନ ନିଜ ସାହାଯ୍ୟ କରିବା ପାଇଁ ଗୋଟେ PM internship. ଏଇଟା ଗୋଟେ ବହୁତ ବଡ଼ ଭଲ ପଦକ୍ଷେପ ନରେନ୍ଦ୍ର ମୋଦି।
ଇଣ୍ଟର୍ନସିପ୍ କରିବେ, ଟଙ୍କା ମିଳିବ, ନିହାତି ଭାବେ ଇଏ କୋଉଠି ନା କୋଉଠି ଉତ୍ସାହ ଆହୁରି ଦୁଇଗୁଣା ବଢ଼େଇ ଦେବ କି ଭାବୁଛନ୍ତି?
ନିହାତି। ନମସ୍କାର, ମୋ ନାଁ ପ୍ରିୟରଞ୍ଜନ ପାଣ୍ଡବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି। ମୁଁ ଯେତେବେଳେ ସମର ଇଣ୍ଟର୍ନସିପ୍ କରିଥିଲି ସେତେବେଳେ ଆମମାନଙ୍କର ମାନେ ଅର୍ଥ ବ୍ୟବସ୍ଥା ଭଲ ଥିଲା। ଆମେ ଗୋଟେ ସେଇ ଜାଗାରେ ରହୁଥିଲୁ ଯେଉଁ ଜାଗାରେ ଆମ ବାପାମାନେ ଅଛନ୍ତି, ତ ଆମର କିଛି ଅସୁବିଧା ହେଉନଥିଲା। କିନ୍ତୁ ପିଲା ମୁଁ ଏମିତି ବି ଦେଖିଛି, ବାହାରୁ ବି ପିଲା ଆସିଛନ୍ତି ଆଉ ଇଣ୍ଟର୍ନସିପ୍ କରିଛନ୍ତି, ତାଙ୍କର ମାସକା ଖର୍ଚ୍ଚ ପାଖାପାଖି 10ରୁ 12 ହଜାର ଟଙ୍କା ହେଉଥିଲା। ତ ଏବେ ଯେଉଁ ଗୋଟେ ଇନିସିଏଟିଭ୍ ନେଇଛନ୍ତି ସରକାର, ଯେଉଁ 5000 ଟଙ୍କା ଦେବେ, ତାଙ୍କର ମିନିମମ୍ 50% ପଇସା ତ ଆଦାୟ ହିଁ ହେଇଯିବ। ତ ଏଇଟା ଗୋଟେ ଭଲ ସ୍କିମ୍ ଯେଉଁଟାକି ମାନେ ଇନିସିଏଟିଭ୍ ଆଉ ସରକାର ତରଫରୁ ଯେଉଁଟାକି ଆସିଛି। ଧନ୍ୟବାଦ।
ନିହାତି ଭାବେ ଇଣ୍ଟର୍ନସିପ୍ କରିବେ ଏବଂ ଇଣ୍ଟର୍ନସିପ୍ ବେଳେ ଆପଣଙ୍କୁ ପେମେଣ୍ଟ ମଧ୍ୟ ମିଳିବ। ସରକାରଙ୍କ ଏଇ ଯୋଜନାକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ଏହାଦ୍ୱାରା ମାନେ ଏଇଟା ଗୋଟେ ଇନସେଣ୍ଟିଭ୍ ମିଳିବ ମାନେ ପିଲାମାନଙ୍କୁ କି ଆଗ୍ରହ ପ୍ରକାଶ କରିବେ ମାନେ ଇଣ୍ଟର୍ନସିପ୍ କରିବା ପାଇଁ। ପୂର୍ବରୁ କ'ଣ ହେଉଥିଲା କି ମାନେ ଅଫର୍ ତ ଆସୁଥିଲା ଫ୍ରିରେ ଯେଉଁମାନେ ଇଣ୍ଟର୍ନସିପ୍ କରିବା ପାଇଁ, କିନ୍ତୁ ପିଲାମାନେ ଏତେ ଆଗ୍ରହ ପ୍ରକାଶ କରୁନଥିଲେ। ଏହା ଫଳରେ ମାନେ ପିଲାମାନଙ୍କ ମଧ୍ୟରେ ଇଚ୍ଛାଶକ୍ତି, ଆଗ୍ରହ, ଉତ୍ସାହ ବଢ଼ିବ।
ନିହାତି ଭାବେ ଯାହା ଶୁଣୁଥିଲେ, ପିଲାମାନଙ୍କ ଭିତରେ ଏହି ଯୋଜନାକୁ ନେଇ ଉତ୍ସାହ ବଢ଼ିବ ଏବଂ କିଛି କିଛି ଏକଥା ମଧ୍ୟ କହୁଛନ୍ତି କି ଓଡ଼ିଶାରେ ଅନେକ ସମୟରେ ଫ୍ରି ଇଣ୍ଟର୍ନସିପ୍ ହେଲେ ସେହି ସମୟରେ ନିହାତି ଭାବେ ସରକାରଙ୍କ ତରଫରୁ ଏଭଳି ସହାୟତା।
ତ ଆମ ପ୍ରତିନିଧିମାନେ ଆଲୋଚନା କରୁଥିଲେ ଯେ ସରକାର ଯେଉଁ ଇଣ୍ଟର୍ନସିପ୍ ଯୋଜନା ଘୋଷଣା କରିବା ପରେ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ଏହାଦ୍ୱାରା ପିଲାମାନେ ବହୁତ ଉପକୃତ ହେବେ। ସେମାନେ ପାଠ ପଢ଼ିବା ସହିତ ପ୍ରାକ୍ଟିକାଲି ଇଣ୍ଟର୍ନସିପ୍ରେ ଅନେକ କିଛି ଶିଖିବେ, ତ ଆଉ ଚାକିରି ପାଇଁ ଯେଉଁ ଏକ୍ସପିରିଏନ୍ସ ଦରକାର ତା ମଧ୍ୟ ତାଙ୍କୁ ମିଳିଯିବ। ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଅନେକ ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗତକାଲି ବଜେଟ୍ ଆସିବା ସମୟରେ ଯୁବପିଢ଼ିଙ୍କୁ ଆଖି ଆଗରେ ରଖି ସରକାର ଏଭଳି ଏକ ବଡ଼ ଘୋଷଣା କରିଥିଲେ, ଯାହା ପରେ ଯୁବପିଢ଼ିଙ୍କ ମାହୋଲରେ ଗୋଟିଏ ଖୁସିର ମାହୋଲ ଖେଳିଯାଇଛି।
ରଖିବ ଯାହାଦ୍ୱାରା ମୁଁ ଯାଇକି
ତା ପ୍ରତିନିଧି ଅନୁଜ ମଧ୍ୟ ଭୁବନେଶ୍ୱର ଓୟୁଏଟିରେ ଯୋଡ଼ି ହୋଇଛନ୍ତି ଲଗାତାର ଭାବେ। ଅନୁଜ, ଏଇ ଇଣ୍ଟର୍ନସିପ୍ ସମୟରେ ଷ୍ଟାଇପେଣ୍ଡ ବି ମିଳିବ, ଆମେ ଆପଣ ଆଲୋଚନା ମଧ୍ୟ କରୁଥିଲେ, ପିଲାମାନଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଥିଲା। ତ ଏହାଦ୍ୱାରା ସବୁ ବର୍ଗର ଯେଉଁ ପିଲାମାନେ ରହିଛନ୍ତି, ଯେଉଁମାନେ ପାଠ ପଢୁଛନ୍ତି, ଚାକିରି ଆଶାୟୀ, କେତେ ଉପକୃତ ହୋଇପାରିବେ?
ଲିପି, ଆମେ ଅଛୁ ଓୟୁଟିଆରରେ। ଓୟୁଟିଆର ଯୋଉ ଛାତ୍ରଛାତ୍ରୀ ଆପଣ ଦେଖୁଛନ୍ତି, ଏମାନେ ସମସ୍ତେ ଇଣ୍ଟର୍ନସିପ୍ କରିସାରିଛନ୍ତି। ଇଣ୍ଟର୍ନସିପ୍ କେତେ ଆବଶ୍ୟକ ଥିଲା ସେ କଥା ତ କହୁଥିଲେ, କିନ୍ତୁ କରିସାରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ସେଇ ସମୟରେ ଏମାନେ ପଇସା ପାଇନାହାନ୍ତି, ମାଗଣାରେ ଖଟିଛନ୍ତି। ମାଗଣାରେ ଖଟିବା ନିହାତି କଷ୍ଟଦାୟକ ହେଇଥିବ। ଆପଣ ଇଣ୍ଟର୍ନସିପ୍ କରିଛନ୍ତି? ଆପଣ କରିଛନ୍ତି? କୋଉଠି କରିଥିଲେ, କ'ଣ ମିଳୁଥିଲା?
ଆମେ ୱେଲସ୍ପନ୍ ଲିଭିଂରେ କରିଥିଲୁ ୱାପି, ଗୁଜୁରାଟରେ। ନୋ ଡାଉଟ୍ ସେମାନେ ବହୁତ ବଡ଼ MNC ଆଉ one of the best technology ତାଙ୍କ ପାଖରେ ଅଛି। ଆମକୁ ବହୁତ ଭଲ ଏକ୍ସପିରିଏନ୍ସ ବି ମିଳିଲା, ବଟ୍ ଆମକୁ ଫାଇନାନ୍ସିଆଲ ବର୍ଡ଼େନ୍ ଯାହାହେଲେ ବି ରହୁଥିଲା, କାହିଁକି ଆମକୁ କିଛି ଷ୍ଟାଇପେଣ୍ଡ ମିଳୁନଥିଲା ଇଣ୍ଟର୍ନସିପ୍ରେ। ଆଉ ଜେନେରାଲି ଆପଣ ଯଦି କୁଆଡ଼େ ବାହାରକୁ ଯାଇକି କରୁଛନ୍ତି, ଆଟଲିଷ୍ଟ 20,000 ଆଜିକା ଟାଇମ୍ରେ ଖର୍ଚ୍ଚ ହେଇଯାଉଛି, ଯେଉଁଟାକି ଗୋଟେ ଫାଇନାନ୍ସିଆଲ ବର୍ଡ଼େନ୍ ଆମ ଉପରେ ରହୁଛି।
ଫାଇନାନ୍ସିଆଲ ବର୍ଡନ ଥିଲା। ଆପଣ କୋଉଠି କରୁଥିଲେ?
ନାଇଜର। ଆକ୍ଚୁଆଲି ମୋର ଫିଜିକ୍ସ ଡିପାର୍ଟମେଣ୍ଟ ଆଣ୍ଡ ମୁଁ ଯେତେବେଳେ ନାଇଜରରେ ମାନେ କୌଣସି ବି ଲାବୋରେଟୋରୀ ଯେତେବେଳେ ଇଣ୍ଟର୍ନସିପ୍ ପାଇଁ ଆପ୍ଲାଏ କରିଥିଲି, ସେତେବେଳେ ମାନେ ସବୁକିଛି ଷ୍ଟାଇପେଣ୍ଡ ବିନା ଥିଲା। ଆଣ୍ଡ ଯେହେତୁ ମୋ ଘରଠୁ ନାଇଜର ବହୁତ ଦୂର, ତ ତେଣୁ ସେଇଠି ଯିବା ଆସିବା, ରହିବା, ଖାଇବା ପିଇବା ଖର୍ଚ୍ଚ ମୋ ହାତରୁ ଲାଗୁଥିଲା, ଯେଉଁଟାକି ପ୍ରକୃତରେ କଷ୍ଟଦାୟକ ଥିଲା।
ଆପଣଙ୍କର?
ମୁଁ କରିଥିଲି ବିଜୟୱାଡ଼ା ମୋହନ ସ୍ପିନଟେକ୍ସରେ। ଆଉ ସେଠି ବି ଦେଖିବାକୁ ଗଲେ ଆମକୁ ଯାହା ବି ଆମେ ଯାହା ବହିରେ ପଢ଼ୁଛୁ, ସେଟାକୁ ଶିଖିବା ପାଇଁ ଇଣ୍ଡଷ୍ଟ୍ରି ଯିବାକୁ ହିଁ ପଡ଼ିବ, ଯେଉଁଟାକି ବାଧ୍ୟତାମୂଳକ ଦୁଇଥର ଇଣ୍ଟର୍ନସିପ୍। ବଟ୍ ଆମ ହାତରୁ ସେ ଖର୍ଚ୍ଚ ଯାଉଛି, ରହିବା, ଖାଇବା ପିଇବା।
କେତେ ଖର୍ଚ୍ଚ ହେଲା ପାଖାପାଖି?
ପାଖାପାଖି ଆପଣ ମାସର ଇଣ୍ଟର୍ନସିପ୍ରେ 20,000 ଯାହା ବି ହେଇଯାଉ ଖର୍ଚ୍ଚ ହେବ। ଆଉ ମୁଁ ତ
ଲାଗୁନଥିଲା କି ମୁଁ ଏତେ କାମ କରୁଛି, ମତେ ଟିକେ ସଂସ୍ଥା ପଇସା ଦିଅନ୍ତୁ?
ହଁ, ନିହାତି ସେଇଟା ହିଁ ଲାଗେ ବାରମ୍ବାର କି ମୁଁ ଏତେ କାମ କରୁଛି, କିଛି ତ ଏକ୍ସପିରିଏନ୍ସ ପାଇଁ ଆଲାଉନ୍ସ ମିଳିବା କଥା।
ଫ୍ରିରେ କାମ କରିବା ବି ଇଚ୍ଛା କାହାର?
ହଁ।
ନା, ସେଇଟା ତ ମାନେ ସେ ମଣିଷ ମାତ୍ରକେ ଗୋଟେ ଜିନିଷ ରହେ କି ମୁଁ ପରିଶ୍ରମ କରୁଛି ମାନେ ମୋତେ ତାର କିଛି ମୂଲ୍ୟ ମିଳୁ। କିନ୍ତୁ ସେଇଟା ଆମ ପାଇଁ ଷ୍ଟୁଡେଣ୍ଟ ହିସାବରେ ସେଇ ଜିନିଷଟା ହେଇପାରୁନି। ବଟ୍ ଏଇ ଯେଉଁ ହଁ ସେ।
ଆପଣ କୋଉଠି?
ମୁଁ OBCC ଯାଇଥିଲି। ଗୋଟେ ତ ହେଉଛି ଟେକ୍ନିକାଲ ସପୋର୍ଟ, ଆମକୁ ଟେକ୍ନିକାଲ ନଲେଜର ସପୋର୍ଟ ତ ମିଳୁଛି, ପ୍ଲସ୍ ମନିଟାରୀ ସପୋର୍ଟ ବି। ଆଜିକାଲି ଗୋଟେ ମଣିଷ, ଗୋଟେ ଜିନିଷ ଯଦି ଗୋଟେ ହ୍ୟୁମାନ୍ ବିଙ୍ଗ ଗୋଟେ ସର୍ଭାଇଭ୍ କରିବାର ଅଛି, the basic need is the money. Each and everything is related to that particular money. And ଏଇ ଯେଉଁ ଡିସିଜନ୍ସଟା ଆସିଛି, it is a student centric decision, developmental centric decision ମୁଁ ଆକୁ କହିବି। କ'ଣ ପାଇଁ ଅନ୍ୟ ଦେଶ ଦେଖିପାରିବେ, ଯେମିତିକି ଚାଇନା ହଉ, ଭିଏତନାମ ହଉ, ତାର ୱାର୍କଫୋର୍ସକୁ କାହିଁ ଲୋକ ଏତେ ଯାଉଛନ୍ତି? କ'ଣ ପାଇଁ କି ଟେସ୍ଲା ଫର୍ ଏକ୍ଜାମ୍ପଲ୍ କମ୍ପାନୀ କହୁଛି ମୁଁ ସେଇଠି ମ୍ୟାନୁଫ୍ୟାକ୍ଚରିଂ କରିବି, ଏଇଠି ଆସିକି ସେଲ୍ କରିବି, because ସମସ୍ତେ ଇଣ୍ଡିଆକୁ ଆଟ୍ରାକ୍ଟ ହେଉଛନ୍ତି, because India's market is huge. That's the major point. But manufacturing କ'ଣ ପାଇଁ ନାହିଁ? କ'ଣ ପାଇଁ ଏବେ ଜଷ୍ଟ ଗୋଟେ ଇକୋନୋମିକ୍ ରିପୋର୍ଟ ଆସିଛି that 60% of peoples are below the age of 35 years. ଆଉ ମେନ୍ ହେଉଛି ତାଙ୍କ ଭିତରେ ଗୋଟେ ଲ୍ୟାକ୍ ରହିଯାଉଛି, ଯୋଉଟା ଗୋଟେ ଟେକ୍ନିକାଲ ଗୋଟେ ପର୍ଟିକୁଲାର ଦରକାର, that is the high skill to demand, ଯୋଉଟା ଆମେ ଟିକେ ଲ୍ୟାକ୍ ରହିଯାଉଛି, ସେଥିପାଇଁ ଡ୍ରବ୍ୟାକ୍।
ତ ଏଇ ଇଣ୍ଟର୍ନସିପରେ ସ୍କିଲ୍ ବଢିଯିବ,
ଏକ୍ଜାକ୍ଟଲି। ଆକ୍ଚୁଆଲି ଆମର ଇଣ୍ଟର୍ନସିପ୍ର ଏକ୍ସପିରିଏନ୍ସ ଏଇଆ ଥିଲା କି ଆମେ ସବୁ ମାନେ ଦୂରରେ ରହୁଛୁ ଆମେ, କିନ୍ତୁ ପର୍ଟିକୁଲାର ଲୋକେସନକୁ ଆସିବାରେ ଆମର ଟ୍ରାଭେଲ୍ ଏକ୍ସପେନ୍ସେସ୍ ଯାଉଛି। Even in some internship ସେଇଟା କଭର ହୁଏନି। ଆଣ୍ଡ ଇଭେନ୍ ଆମେ ଯଦି ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ସୁବିଧା ଦେଉଛି, ଏଥରକ ସୁଯୋଗ ଆମକୁ ମିଳିଛି କି ଆମକୁ ଇଣ୍ଟର୍ନସିପ୍ କମ୍ପ୍ଲିସନରେ 5,000 ଟଙ୍କା ମିଳୁଛି, that will be a very ମାନେ ସେଇଟା ଗୋଟେ ବହୁତ ବଡ଼ ସୁଯୋଗ ମିଳିବ ଯେଉଁମାନେ ଛାତ୍ରଛାତ୍ରୀମାନେ କରୁଛନ୍ତି ଏଇଟା। ତ ତାଙ୍କର ମାନେ ଯେଉଁମାନେ ମାନେ ପଇସା ଖର୍ଚ୍ଚ କରି ଆସୁଛନ୍ତି, ସେଇ ଟ୍ରାଭେଲ୍ ଏକ୍ସପେନ୍ସ ଖର୍ଚ୍ଚ ହେଇଯିବ, ଆଡ଼ଜଷ୍ଟ ହେଇଯିବ।
ଟିକେ ଆଡଜଷ୍ଟ ହେଇଯିବ। ଓକେ, ଆପଣ ମନକୁ ଆସିଲା କି ପଇସା ମିଳନ୍ତାନି, କାମ କରୁ?
ଆଜ୍ଞା, ସେଇଟା ଯାହାହେଲେ ବି ମନକୁ ଆସିବ। ଯେହେତୁ ମୁଁ ୱେଲସ୍ପନ୍ ଲିଭିଂରେ ଇଣ୍ଡିଆରେ ମୁଁ ଇଣ୍ଟର୍ନସିପ୍ କରିଥିଲି, ତ ଆମେ ଯାହା ବି ବହିରେ ପଢ଼ୁ, ତ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ସେଇଟା ଯାଇକି ଅନ୍ ଗ୍ରାଉଣ୍ଡ କେମିତି ସେଇଟା ଆମେ ସେଠି ୟୁଟିଲାଇଜ୍ କରୁଛୁ, କ'ଣ ସ୍କିଲ୍ ସେଇଟା ଆମକୁ ଶିଖିବାକୁ ମିଳୁଛି। ଆଣ୍ଡ ଯାହା ବି ଆମେ ଯେଉଁଟା ବି ଗେନ୍ କଲୁ ନଲେଜ୍, ତ ଯାହାହେଲେ ବି ଆମେ ଗୋଟେ ଆଉଟ୍ ଅଫ୍ ଷ୍ଟେଟ୍ରେ ଯାଇକି ରହିକି ଇଣ୍ଟର୍ନସିପ୍ କରିବା ହୁଏତ ଆମେ ଯେତିକି ବି ଇନଭେଷ୍ଟ କରୁଛୁ, ତ ଆମେ ବି ଚାହୁଁଛୁ କି ଅର୍ଗାନାଇଜେସନ୍ ଥ୍ରୁରୁ କିଛି ବି ଗୋଟେ ମିଳୁ ଯେଉଁଟାକି ଆମକୁ।
ଶିଖିଛନ୍ତି ଅନେକ କଥା, ଟେକ୍ନିକାଲ ସପୋର୍ଟ ମିଳିଛି, ପ୍ରାକ୍ଟିକାଲ ନଲେଜ ମିଳିଛି, କିନ୍ତୁ ପଇସା କାହାର ଦରକାର ନାହିଁ, ପଇସା ସମସ୍ତେ ଚାହାନ୍ତି, କାରଣ ଆମେ ଖଟୁଛୁ, ପଇସା ଦରକାର। ସାର୍, ପିଲାମାନେ ତ କହୁଥିବେ ସାର୍ ଇଣ୍ଟର୍ନସିପ୍ ଯିବୁ, କିଛି ପେଡ୍ ନା ଅନପେଡ୍, ଏମିତି କ୍ୱେଶ୍ଚନ୍ ଆସୁଥିଲା?
ପେଡ୍ ଇଣ୍ଟର୍ନସିପ୍ ବହୁତ କମ୍ ଆସୁଛି। ଯେଉଁମାନେ ରିକ୍ରୁଟମେଣ୍ଟ
ତ ଆପଣଙ୍କୁ ସିଲେକ୍ସନ ପ୍ରୋସିଡିୟର ବି ଲାଗୁଥିବ କି ମୁଁ ଆକୁ ପେଡ୍ରେ ପଠେଇବି?
ଜେନେରାଲି କମ୍ପାନୀ ମାନେ ନିଜେ ହିଁ ଫିଲ୍ଟର କରିକି ନିଅନ୍ତି।
ନେଇଯାନ୍ତି।
ତ ଯେଉଁମାନେ ପେଡ୍ ଇଣ୍ଟର୍ନସିପ୍ ପାଆନ୍ତି, ତାପରେ ତାଙ୍କୁ ଆବଜର୍ଭ କରିଦିଅନ୍ତି, ମାନେ ପ୍ରି ପ୍ଲେସମେଣ୍ଟ ଅଫର୍ ଟାଇପ୍ର ହୁଏ। ବଟ୍ ବହୁତ ପିଲା ମାନେ ଅନପେଡ୍ ଇଣ୍ଟର୍ନସିପ୍, ଇଭିନ୍ ଇଣ୍ଟର୍ନସିପ୍ ମିଳିବା ବି ବହୁତ କଷ୍ଟ ହେଇଯାଏ।
ସାର୍, ଏମିତି ହୁଏନି କି ମୋ ପାଖରେ ପଇସା ନାହିଁ, ମୁଁ ଆଫୋର୍ଡ କରିପାରିବି ନାହିଁ, ଇଣ୍ଟର୍ନସିପ୍ରେ ଯିବି, ଏତେ ମୁଁ ଦେଇପାରିବି?
ହଁ, ସେମିତି ବି ପିଲା ମୁଁ ବହୁତ ଦେଖିଛି। ଅଲମୋଷ୍ଟ 20-25% ପିଲା ସେମାନେ ଇଣ୍ଟର୍ନସିପ୍ ନେବାକୁ ଚାହାନ୍ତି, କିନ୍ତୁ ଫାଇନାନ୍ସିଆଲି ସେମାନଙ୍କର ପ୍ୟାରେଣ୍ଟସ୍ ସେତିକି ସପୋର୍ଟ କରିପାରନ୍ତିନି। ତେଣୁ ସେମାନେ ଲୋକାଲି କେଉଁଠି ଛୋଟ ମୋଟ କମ୍ପାନୀରେ ଇଣ୍ଟର୍ନସିପ୍ କରନ୍ତି, ଯେମିତିକି ତାଙ୍କ ଉପରେ ଫାଇନାନ୍ସିଆଲ ଲୋଡ଼୍ କମ୍ ରହିବ। କିନ୍ତୁ ଏଇ ଯେଉଁ ସିଷ୍ଟମଟା ହେଲା ଏବେ, that will definitely boost ପିଲାମାନଙ୍କର ଏନର୍ଜି ବୁଷ୍ଟ କରିବ। ତାପରେ ସେକେଣ୍ଡ କଥା, ଆମେ ଯେତେବେଳେ ୟୁନିଭର୍ସିଟି ତରଫରୁ ଡିଫରେଣ୍ଟ HR ମାନଙ୍କୁ କଣ୍ଟାକ୍ଟ କରୁ, କମ୍ପାନୀକୁ କଣ୍ଟାକ୍ଟ କରୁ ଇଣ୍ଟର୍ନସିପ୍ ପାଇଁ, ସେମାନେ ସବୁବେଳେ କୁହନ୍ତି କି ସାର୍, ଯଦି ଆପଣ ପେଡ୍ କଥା କହିବେ, then we are bit reluctant, ଆଉ ସେମାନେ ହେଜିଟାଣ୍ଟ ବି ହୁଅନ୍ତି ଆଉ ନମ୍ବର୍ସ ବି ବହୁତ କମ୍ ଦିଅନ୍ତି, କାରଣ
ଏବେ ଅନ୍ତତଃ ସେମିତି ହେବେ ନାହିଁ। ଏବେ ସାର୍ ସେଇ ସମସ୍ୟା ଦୂର ହେଇଯିବ।
ସମସ୍ୟା ଦୂର ହେବ। ଆଉ ଗୋଟେ କଥା ହେଉଛି, ବିଭିନ୍ନ ରାଜ୍ୟରେ MSME industry ଖୋଲିବା ଦରକାର, ସୋ that ଯେଉଁ ଟାୟାର 2 ଟାୟାର 3 ଯେଉଁ ପିଲା ଅଛନ୍ତି, ସେମାନେ ବାହାରକୁ ନେଇ ଯେଉଁ 5,000 ଟଙ୍କା କହୁଛନ୍ତି, ସେ 5,000 ଟଙ୍କା ସେ ଟାୟାର 2 ଟାୟାର 3ରେ ରହିପାରିବେ, ଇଣ୍ଟର୍ନସିପ୍ କରିପାରିବେ। ବଟ୍ ଟାୟାର 2 ଟାୟାର 3 ସିଟିରେ MSME industry ଖୋଲିଲେ ପିଲା ଆଉ ଗୋଟେ ହ୍ୟାଣ୍ଡସ୍ ଅନ୍ ସ୍କିଲ୍ ପାଇପାରିବେ, ସ୍କିଲ୍ଟା ବଢ଼ିବ। ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କରିବା ଦରକାର।
ସମସ୍ତଙ୍କ ସେ ଗୋଟେ କଥା କି ଯେକୌଣସି ସଂସ୍ଥାରେ କାମ କରନ୍ତୁ, ସେମାନେ କୁଶଳୀ ହେବା ଦରକାର ବା ସ୍କିଲ୍ ହେବା ଦରକାର। ସ୍କିଲ୍ ହେବା ଦ୍ୱାରା ଦରକାର ତାଙ୍କର କାମର ଆଉଟପୁଟ୍ ଭଲ ଆସିବ, ଭଲ ପ୍ରଡକ୍ସନ୍ ହେବ, ସେ ଯେକୌଣସି କ୍ଷେତ୍ର ଥାଉ। କିନ୍ତୁ ତାରି ପଛେ ସେ ଗୋଟେ କଥା କି ଆମେ ଯଦି ଇଣ୍ଟର୍ନସିପ୍ ଯାଉଛୁ, କିଛି ପଇସା ମିଳିଥିଲେ ବହୁତ ସୁବିଧା ହେଇଥାନ୍ତା। ଅନ୍ତତଃ ଏଇ ବଜେଟ୍ ପରେ ଏଇ କଥା ଯୁବାବର୍ଗଙ୍କ ମନକୁ ଆସିବ ନାହିଁ।
ନିହାତି ରୂପେ ଅନୁଜ, ଏ ଆଲୋଚନାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଇଣ୍ଟର୍ନସିପ୍ ସୁଯୋଗ ପିଲାମାନଙ୍କ ପାଇଁ ବେଶ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ଅନୁଜ, ଧନ୍ୟବାଦ ସୌମ୍ୟ, ଆପଣମାନଙ୍କର ଅଧିକ ଆଲୋଚନା।